ପ୍ରୋଜେକ୍ଟ ଚିତା ସଫଳ। 8 ଆଫ୍ରିକୀୟ ଚିତାଙ୍କ ନୂଆ ଠିକଣା ଜୁନୋ ଜାତୀୟ ପାର୍କ। ବିରଳ ପ୍ରାଣୀଙ୍କୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରକୃତି ପ୍ରେମୀଙ୍କ ଚେତନାରେ ଜାଗ୍ରତ ହେବ ନୂଆ ଭାବନା। ନାମିବିଆ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସ୍ୱତନ୍ତ୍ର ବିମାନରେ ଅଣାଯାଇଥିଲା ଭାରତ। ବିଶେଷଜ୍ଞ କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବାଘ।
ରାଜ୍ୟର 30 ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ଶୁଭାରମ୍ଭ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ସହଜ ହେବ ବିଚାର ପ୍ରକ୍ରିୟା। ଘରେ ବସି ଅଦାଲତରେ ଅଭିଯୋଗ କରିପାରିବେ ଲୋକ। କମ୍ ସମୟରେ ମାମଲାର ହେବ ଶୁଣାଣି। ସ୍ୱତନ୍ତ୍ର ପୋଷ୍ଟାଲ କଭର ଓ ପୋଷ୍ଟକାର୍ଡର ଶୁଭାରମ୍ଭ।
ପୁରୀରେ ବାୟୁସେନା ଦେଖାଇଲା ଜଲବା। ବେଳାଭୂମିରେ ସୂର୍ଯ୍ୟକିରଣ ସୋର ଚିତ୍ତାକର୍ଷକ ରିହର୍ସାଲ। ଦମଦାର କଳା କୌଶଳ ପ୍ରଦର୍ଶନ କଲେ ବାୟୁବୀର। ସମୁଦ୍ର କୂଳରେ ମନଭରି ଉପଭୋଗ କଲେ ପୁରୀ ବାସିନ୍ଦା। ଆସନ୍ତାକାଲି ପାଗ ଭଲ ରହିଲେ ହେବ ଫାଇନାଲ ଶୋ।
ମିଲେଟ୍ ମିଶନକୁ ବିଶ୍ୱବ୍ୟାପୀ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ହକି ବିଶ୍ୱକପ୍ ସମୟରେ ଆୟୋଜନ ହେବ ଚାକଲେ ମିଲେଟ୍। ଖେଳାଳିଙ୍କୁ ବଣ୍ଟନ କରାଯିବ ବୁକଲେଟ୍। ଖେଳ ପୂର୍ବରୁ ପ୍ରଦର୍ଶନ ହେବ ମିଲେଟ୍ ଭିଡିଓ। ବୁଲେଟ୍ ବେଗରେ କାର୍ଯ୍ୟକାରୀ କରିବାକୁ ପ୍ରୟାସ।
ପୁଣି ଚର୍ଚ୍ଚାରେ ଝାଡ଼ଖଣ୍ଡ। ଗର୍ଭବତୀଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଫାଇନାନ୍ସ କମ୍ପାନୀ ଏଜେଣ୍ଟ। ମହିଳା ମୃତ। ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ଇଚକ ପୁଲିସ ଥାନା ଅଞ୍ଚଳରେ ଲୋମହର୍ଷଣ ଘଟଣା। ମ୍ୟାନେଜର ଓ ରିକଭରି ଏଜେଣ୍ଟଙ୍କ ସମେତ 4 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ।